ନମସ୍କାର, ଏଣ୍ଟରଟେନମେଣ୍ଟ ତରଫରୁ ମୁଁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ମୁଁ ନିତ୍ୟାନନ୍ଦ। ଏବେ ମୁଁ ଆପଣଙ୍କୁ ଜଣାଇବି ଆପଣ GST return file ମୋବାଇଲରେ କିଭଳି ଭାବେ କରିବେ। ତ ପ୍ରଥମ ଥର ପାଇଁ ମୁଁ ଓଡ଼ିଆ ଭାଷାରେ ଏହି ଭିଡ଼ିଓ ବନାଇବାକୁ ଯାଉଛି। ତ ଆପଣ ଆକୁ ଧ୍ୟାନ ଦେଇ ଦେଖିବେ ଏବଂ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ। ତ ପ୍ରଥମେ ଆପଣଙ୍କୁ ଫାଷ୍ଟ ଗୁଗଲ୍ ପେଜ୍କୁ ଯିବାକୁ ପଡ଼ିବ। ସେଠି www.gst.gov.inକୁ ଯିବାକୁ ପଡ଼ିବ। ତାପରେ ଏବେ ଦେଖନ୍ତୁ, ୱେବସାଇଟ୍ ପୋର୍ଟାଲ୍ ଖୋଲିଗଲା। ତାପରେ ଆପଣଙ୍କୁ ଲଗ୍ଇନ୍କି ଯିବାକୁ ପଡ଼ିବ। ଲଗ୍ଇନ୍କି ଗଲା ପରେ ଆପଣଙ୍କୁ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ମାଗିବ। ତ ଆପଣ ସେଠି ଆପଣଙ୍କର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇଦେଲା ପରେ ଲଗ୍ଇନ୍ ପେଜ୍କୁ ଯିବେ।
Jack it up.
Login ପେଜ୍କୁ ଗଲା ପରେ ତ ଆପଣଙ୍କୁ ଏବେ ଦେଖନ୍ତୁ, ୱେବସାଇଟ୍ ପୋର୍ଟାଲ୍ ଖୋଲିଗଲା। ତ ଆପଣ ଏଠି ରିଟର୍ଣ୍ଣ ଡାସବୋର୍ଡ଼କୁ ଯିବେ। ରିଟର୍ଣ୍ଣ ଡାସବୋର୍ଡ଼କୁ ଗଲା ପରେ ଆପଣଙ୍କୁ ଫାଇନାନ୍ସିଆଲ୍ ଇୟର୍ ଶୋ କରିବ, 2018 2019। ରିଟର୍ଣ୍ଣ ଫାଇଲିଂ ପିରିୟଡ଼ ତ ଏବେ ଅକ୍ଟୋବର ମାସ ଚାଲିଛି, ତ ଆମକୁ ସେପ୍ଟେମ୍ବର ମାସ କରିବାକୁ ପଡ଼ିବ, କାରଣ ଗୋଟେ ମାସ ପଛର ରିଟର୍ଣ୍ଣ ଫାଇଲିଂ କରାଯାଏ। ତ ସେପ୍ଟେମ୍ବର ମାସର ଡାଟା ଆମକୁ ଦେବାକୁ ପଡ଼ିବ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଯେତେକ ବିଲ୍ ଆମକୁ ସେଠି ଅପଲୋଡ଼ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ମନ୍ଥଲି ରିଟର୍ଣ୍ଣକୁ ଯାଆନ୍ତୁ, monthly return GSTR 3B prepare ଅନଲାଇନ୍କୁ ଯିବେ। ଗଲା ପରେ ଏବେ ଦେଖନ୍ତୁ, ଏଠି ଗୋଟେ ଫ୍ରେଣ୍ଡଲି ନୋଟିଫିକେସନ୍ ଗୋଟେ ଆସିବ ଫ୍ରେଣ୍ଡଲି ରିଟର୍ଣ୍ଣ ଫାଇଲିଂ ପାଇଁ। ତ ଏବେ ଦେଖନ୍ତୁ, ମୋବାଇଲରେ ଥୋଡ଼ା ପ୍ରୋବ୍ଲେମ୍ ହେଉଛି। ତ ଆମେ ଡେସ୍କଟପ୍ ସାଇଟ୍କି ଯଦି ଚାଲିଯିବା, ତ କମ୍ପ୍ୟୁଟର ଯେମିତି ଆମେ କରିବା, ସେଠି ଟିକେ ପ୍ରୋବ୍ଲେମ୍ ହେବ, ଛୋଟ ଛୋଟ ଆସିବ। ତଥାପି ଆମେ ସହଜରେ କରିପାରିବା, କିଛି ଅସୁବିଧା ନାହିଁ। ତ ଏଠି ଦେଖନ୍ତୁ, ଅପସନ୍ ପଳେଇ ଆସିଲା। ଏହି ଅପସନ୍ରେ ଆମକୁ ଯଦି ନିଲ୍ ରିଟର୍ଣ୍ଣ ଫାଇଲ୍ କରିବାର ଅଛି, ତାହେଲେ ଉପର ବାଲା ଯେଉଁ ଅପସନ୍ ଅଛି, ତ ସେଠି ଆମେ ୟେସ୍ରେ କ୍ଲିକ୍ କରିବା। ନାହିଁ ତ ଫାଷ୍ଟ ବାଲା ନୋ କରିକି ତଳେ ଯେଉଁ ଅପସନ୍ ଅଛି, ତ ଆମର ଆପଣ ଯାହା ଦରକାର ତ ସେଠି ଆପଣ କରିପାରିବେ, ସେଇଟାକୁ ଆପଣ ସିଲେକ୍ଟ କରିପାରିବେ। ତ ଏଠି ମୁଁ ଆପଣଙ୍କୁ ଦେଖାଇବା ପାଇଁ ସବୁଗୁଡ଼ିଏ ଅପସନ୍ ନେଇଯାଉଛି। ସବୁଯାକ ମୋର ଜରୁରତ ନାହିଁ, ଫିର୍ ବି ନେବାର କାରଣ ହେଉଛି ଆପଣଙ୍କୁ ଜଣାଇବା ପାଇଁ ଯେ କିଭଳି ଭାବେ ଆପଣ ରିଟର୍ଣ୍ଣ ଫାଇଲିଂ କରିବେ।
Jack it up.
ଏବେ ଦେଖନ୍ତୁ, ମୋବାଇଲରେ କରିବା କେତେ ସହଜ। ମୋବାଇଲରେ ରିଟର୍ଣ୍ଣ ଫାଇଲିଂ କରିବା ବହୁତ ସହଜ ଅଟେ। ଏବେ ଦେଖନ୍ତୁ, ମୁଁ ସବୁ ସିଲେକ୍ଟ କରି ନେଇଯାଉଛି। ସବୁ ୟେସ୍ କଲା ପରେ ଫାଷ୍ଟ ବାଲା ନୋ ଆଉ ଯେତିକି ଅଛି ୟେସ୍ କରିଦେବା। ଏବେ ଦେଖନ୍ତୁ, ଏଠି ସବୁ ଟେବୁଲ୍ ଖୋଲିଗଲା। ଟେବୁଲ୍ ଖୋଲିଗଲା ପରେ ଆମକୁ ଫାଷ୍ଟ 3.1କୁ ଯିବାକୁ ପଡ଼ିବ। 3.1ରେ ଆଉଟୱାର୍ଡ଼ ସପ୍ଲାଇସ୍, ମତଲବ ଆମ ସେଲ୍ସର ଯେଉଁ ରିପୋର୍ଟ, ଟ୍ୟାକ୍ସ ସେଲ୍ସ ଟ୍ୟାକ୍ସେବଲ୍ ଭ୍ୟାଲୁକୁ ଯିବାକୁ ପଡ଼ିବ। ଫାଷ୍ଟ ବାଲା ଅପସନ୍ ଯେଉଁ ଆସୁଛି, ଫାଷ୍ଟ ନମ୍ବର ଟେବୁଲରେ ଆମେ ଆମର ଟୋଟାଲ୍ ଟ୍ୟାକ୍ସେବଲ୍ ଭ୍ୟାଲୁ ଆମେ ଦେବା। ଏବେ ଦେଖନ୍ତୁ, ଟୋଟାଲ୍ ଟ୍ୟାକ୍ସେବଲ୍ ଭ୍ୟାଲୁ ମୁଁ ଦେଲା ପରେ ତାପରେ ଆପଣଙ୍କୁ ଆସିବ integrated tax, state tax, central tax। ତ integrated tax, central tax, state tax ଯେଉଁ ଆସୁଛି, ତ ଆପଣଙ୍କ ଯଦି ଆଉଟ୍ ଅଫ୍, ମତଲବ ଆଉଟ୍ ଅଫ୍ ଷ୍ଟେଟ୍ ସପ୍ଲାଇ ଅଛି, ତ ଆପଣ ଇଣ୍ଟିଗ୍ରେଟେଡ୍ ଟ୍ୟାକ୍ସ ଆପଣଙ୍କ ଥିବ, ୱାନ୍ ଟାଇପ୍ ଟ୍ୟାକ୍ସ ଆପଣ ସେଠି ଦେଇପାରିବେ। ନଚେତ ଆପଣଙ୍କର ଯଦି ଆଉଟ୍ ଅଫ୍ ଷ୍ଟେଟ୍ର ସପ୍ଲାଇ ନାହିଁ, ତ ଆପଣଙ୍କୁ ଖାଲି central tax and state tax ଭରିବାକୁ ପଡ଼ିବ। ତ ସେଣ୍ଟ୍ରାଲ୍ ଟ୍ୟାକ୍ସ ଆଉ ଷ୍ଟେଟ୍ ଟ୍ୟାକ୍ସ ସମାନ ଅଟେ। ତେଣୁକରି ଆପଣ ଯଦି ଗୋଟିଏ ଜାଗାରେ ଷ୍ଟେଟ୍ ଟ୍ୟାକ୍ସରେ ଆପଣ ଭରୁଛନ୍ତି, ତ ଅଟୋମେଟିକ୍ ଷ୍ଟେଟ୍ ଟ୍ୟାକ୍ସରେ ଫିଲ୍ ହୋଇଯିବ। ଫିଲ୍ ହେଲା ପରେ ଆପଣ ଏବେ ତଳକୁ ଆସିବେ। ଆପଣଙ୍କ ଯଦି ସବୁ ଠିକ୍ ଠାକ୍ ଅଛି, ତ ଆପଣ କନଫର୍ମକୁ ଯିବେ। ଏବେ କନଫର୍ମକୁ ଗଲା ପରେ ଆପଣଙ୍କୁ ଯିବାକୁ ପଡ଼ିବ ସେକେଣ୍ଡ ଯେଉଁ ଟେବୁଲ୍ ଅଛି, ତାଠି ଇଣ୍ଟିଗ୍ରେଟେଡ୍ ଟ୍ୟାକ୍ସ। ଯଦି ଆପଣଙ୍କର IGST ଥାଏ, ତ ଆପଣ ସେଠି ଦେଇପାରିବେ, ଆଉଟ୍ ଅଫ୍ ଷ୍ଟେଟ୍ର ସେଲ୍ସ ଥିବ। ଯଦି ସେଠି ନାହିଁ, ତାହେଲେ ତ ଆପଣ ଇଲିଜିବୁଲ୍ ITCକି ଯିବେ। ଇଲିଜିବୁଲ୍ ITCରେ ଆପଣ ଦେଖିବେ ଅଲ୍ ଅଦର ITC ଦେଖିବେ।
ଅଲ୍ ଅଦର ITCକି ଆପଣ ଖାଲି ଆପଣ ସେଠି ଟ୍ୟାକ୍ସେବଲ୍ ଭ୍ୟାଲ୍ୟୁ କିଛି ଦେବା ଜରୁରତ ନାହିଁ। ଆପଣଙ୍କୁ ଖାଲି ଟ୍ୟାକ୍ସ ଭରିବାକୁ ପଡ଼ିବ, ଟ୍ୟାକ୍ସ ଦେବାକୁ ପଡ଼ିବ। ଆପଣଙ୍କର ITC balance କେତେ, ଆପଣ ସେଠି ଟ୍ୟାକ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ସେଣ୍ଟ୍ରାଲ୍ ଟ୍ୟାକ୍ସ, ଷ୍ଟେଟ୍ ଟ୍ୟାକ୍ସରେ ଯେତିକି ଆପଣ ପରଚେଜ୍ କରିଥିବେ, ତା'ର ଟ୍ୟାକ୍ସ ଆପଣ ସେଠି ଭରିବେ। ତାପରେ ଆପଣ ଯଦି ସବୁ ଓକେ ଅଛି, ତ ଆପଣ କନଫର୍ମକୁ ଯିବେ। ଏବେ କନଫର୍ମ ଗଲା ପରେ ଆପଣ ସେଭ୍ GSTR 3Bକୁ ଯିବେ। ଏବେ ଦେଖନ୍ତୁ, ଅଲରେଡ଼ି ସେଭ୍ ହେଇଗଲା। ତାପରେ ଆମେ ପ୍ରୋସିଡ୍ ଟୁ ପେମେଣ୍ଟକୁ ଯିବା। ଏଠି ଏରର ଆସିବାର କାରଣ ହେଉଛି କାହିଁକି ମୁଁ ସବୁ ଟେବୁଲ୍ ଯେଉଁ ସିଲେକ୍ଟ କରିଛି, ସବୁ ଟେବୁଲ୍ ମୋତେ ଫିଲ୍ କରିବାକୁ ପଡ଼ିବ। ତେଣୁକରି ମୋର ଯଦି ଆବଶ୍ୟକତା ନଥିଲା, ତାହେଲେ ମୋତେ ଦୁଇଟା ଆଣିବାର ଥିଲା, କିନ୍ତୁ ଆପଣ ଦେଖିବା ପାଇଁ ମୁଁ ସବୁ ଟେବୁଲ୍ ଆଣିଲି। ତ ଯଦି ମୁଁ ସବୁ ଟେବୁଲ୍ ନେଇ ଆସିଛି, ତାହେଲେ ଆମେ କ'ଣ କରିବା ନା, ସବୁ ଟେବୁଲ୍ରେ ଆମେ ଖାଲି ତାକୁ ଓପନ୍ କରି 0 0 କରିଦେବା। ଯେହେତୁ ଆମର ସେଥିରେ କିଛି କାମ ନାହିଁ, ତ ଆମକୁ 0 0 କରିବାକୁ ପଡ଼ିବ, କାରଣ ମୋର IGST ନାହିଁ, ଇଣ୍ଟିଗ୍ରେଟେଡ଼ ଟ୍ୟାକ୍ସ ନାହିଁ କିମ୍ବା ନିଲ୍ ଏକ୍ଜାମ୍ଟ ସେମିତି କିଛି ନାହିଁ। ମୋର ୱାନ୍ ଟାଇପ୍ ଟ୍ୟାକ୍ସ, ତ ସେଥିଲାଗି ମୁଁ କିଛି ସେଠି ଚେଞ୍ଜେସ୍ କରିବାକୁ ପଡ଼ିବନି, ଖାଲି 0 0 କରିଦେବି। ଏବେ କନଫର୍ମ କଲି। କନଫର୍ମ କଲା ପରେ ଆପଣ ଦେଖନ୍ତୁ, ସେଭ୍ GSTR 3Bକି ପଳାଇ ଆସିବ। ତାପରେ ଆମେ ପ୍ରୋସିଡ୍ ଟୁ ପେମେଣ୍ଟକୁ ଯିବା। ତଥାପି ଏରର ଆସୁଛି, କାରଣ ଆଉ ଗୋଟେ ଟେବୁଲ୍ ବୋଧେ ମୁଁ ମିସ୍ କରିଛି, ତ ସେଥିଲାଗି। ଏବେ ଦେଖନ୍ତୁ, ପ୍ରୋସିଡ୍ ଟୁ ପେମେଣ୍ଟ ଖୋଲିଗଲା। ପ୍ରୋସିଡ୍ ଟୁ ପେମେଣ୍ଟରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର କ୍ୟାସ୍ ଲେଜର ବାଲାନ୍ସ ଦେଖେଇବ, ଆପଣଙ୍କର ଷ୍ଟେଟ୍ ଟ୍ୟାକ୍ସରେ କେତେ ଅଛି, ସେଣ୍ଟ୍ରାଲ୍ ଟ୍ୟାକ୍ସରେ କେତେ ଅଛି, ଇଣ୍ଟିଗ୍ରେଟେଡ଼ ଟ୍ୟାକ୍ସରେ କେତେ ଅଛି। ଦେଖନ୍ତୁ, ତ ମୋର କ୍ୟାସ୍ ଲେଜରରେ କୌଣସି ବାଲାନ୍ସ ନାହିଁ, କେବଳ କ୍ରେଡ଼ିଟ୍ ଲେଜରରେ 16,000 ସମଥିଙ୍ଗ ରହିଛି। ଏବେ ଦେଖନ୍ତୁ, ମୋର ପେମେଣ୍ଟ କରିବାକୁ 7,000 ସମଥିଙ୍ଗ ଆସିଛି। ତ ଷ୍ଟେଟ୍ ଟ୍ୟାକ୍ସ 7,000, ସେଣ୍ଟ୍ରାଲ୍ ଟ୍ୟାକ୍ସ 7,000। ତ ଯେହେତୁ ମୋର କ୍ରେଡ଼ିଟ୍ ଲେଜର ବାଲାନ୍ସ ଅଛି, ତ ମୁଁ କ୍ରେଡ଼ିଟ୍ ଲେଜରରେ ପେମେଣ୍ଟ କରିବି। ଏଠି ଦେଖନ୍ତୁ, କ୍ରେଡ଼ିଟ୍ ଲେଜରରେ ବି ପେମେଣ୍ଟ ଆପଣ କରିପାରିବେ। ଯଦି ଆପଣ କ୍ରେଡ଼ିଟ୍ ଲେଜରରେ ବାଲାନ୍ସ ଅଛି, ତ ଆପଣ କ୍ରେଡ଼ିଟ୍ ଲେଜର ଦ୍ୱାରା ଆପଣ କ୍ରେଡ଼ିଟ୍ ଲେଜରରେ ମଧ୍ୟ ପେମେଣ୍ଟ କରିପାରିବେ। ତ ମୋର କ୍ରେଡ଼ିଟ୍ ଲେଜର ଯେହେତୁ ବାଲାନ୍ସ ଅଛି, ମୁଁ କ୍ରେଡ଼ିଟ୍ ଲେଜର ଦ୍ୱାରା ପେମେଣ୍ଟ କରିବି। ଏବେ ଦେଖନ୍ତୁ, ମୁଁ ପେମେଣ୍ଟ କଲି କ୍ରେଡ଼ିଟ୍ ଲେଜର ଦ୍ୱାରା। ପେମେଣ୍ଟ କରିବା ଦ୍ୱାରା ତ କନଫର୍ମ କରିବା ପାଇଁ ୟେସ୍ ଅର୍ ନୋ ମାଗିଲା, ତ ମୁଁ ୟେସ୍ କରିଦେଲି। ଅଫସେଟ୍ ସକ୍ସେସଫୁଲ୍ ହେଲା। ତ ଯେହେତୁ ଅଫସେଟ୍ ସକ୍ସେସଫୁଲ୍ ହେତୁ ମୁଁ ପ୍ରୋସିଡ୍ ଟୁ ଫାଇଲ୍କୁ ଯିବି। ଏବେ ଦେଖନ୍ତୁ, ପ୍ରୋସିଡ୍ ଟୁ ଫାଇଲ୍ ଗଲା ପରେ ମୋର ଡିକ୍ଲାରେସନ୍ ଯେଉଁ ଆସିଲା, ସେ ଡିକ୍ଲାରେସନ୍କୁ ଆଗ୍ରି କରିବାକୁ ପଡ଼ିବ। ଆଗ୍ରି କଲା ପରେ ଅଟୋମେଟିକ୍ ମୋ ନାଁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ସବମିଟ୍ ୱିଥ୍ EVC କରିବାକୁ ପଡ଼ିବ। ଯେ ଆପଣ ଯଦି DSC ଅଛି, ତ ଡିଜିଟାଲ୍ ସିଗ୍ନେଚର୍ ଦ୍ୱାରା ଆପଣ ଫାଇଲିଂ କରିବେ, ତାହେଲେ DSC ଦ୍ୱାରା କରିବେ। ନାହିଁ ତ ଆପଣଙ୍କର EVC ଅଛି, ମୋର EVC ଅଛି, ତ ସେଥିଲାଗି ମୁଁ EVC ଦ୍ୱାରା ରିଟର୍ନ ଫାଇଲିଂ କରିବି। ତ ମୋର ରେଜିଷ୍ଟର ମୋ ମୋବାଇଲକି ମୋର OTP ଯିବ, ନାହିଁ ତ ମୋର ମେଲ୍କୁ ଆସିବ। ତ ମୋର ମେଲ୍କୁ ଆସିଛି, ତ ମେଲ୍ରେ ଯେଉଁ ମୋର OTP ଅଛି, ତ ମୁଁ ତାକୁ ଚେକ୍ କରିବି। ଏବେ ଦେଖନ୍ତୁ, ମୋର ମେଲ୍କି ପଳେଇ ଆସିଛି, ଅଟୋମେଟିକ୍ OTP generate ହେଇଯାଇଛି। ତ OTPକି ମୁଁ ଏଠୁ କପି କରି ସେଠି ପେଷ୍ଟ କରିଦେବି। ଏବେ ଦେଖନ୍ତୁ, ଫାଇଲିଂ ସକ୍ସେସଫୁଲ୍। ତ ଫାଇଲିଂ ସକ୍ସେସଫୁଲ୍ ତ ମତଲବ ଫାଇଲ୍ ହୋଇଗଲା। ତ ଏଥର ଦେଖନ୍ତୁ କେତେ ସହଜ ଆପଣଙ୍କ ମୋବାଇଲରେ ରିଟର୍ନ ଫାଇଲିଂ କରିବା। ତ କିନ୍ତୁ ଏଥିପାଇଁ ଟିକେ ନଲେଜ୍ ଦରକାର, ତ ଆପଣ ଏଠୁ ନିଶ୍ଚିତ ଶିଖି ଯାଇପାରିବେ ବୋଲି ମୋର ଆଶା। ଏବେ ଦେଖନ୍ତୁ, ଆପଣଙ୍କର କ୍ରେଡ଼ିଟ୍ ଲେଜର କେତେ ବାଲାନ୍ସ ଅଛି, କେତେ ଯିବା ପରେ କେତେ ଅଛି, ସେଇଟା ଶୋ କଲା। ଏବେ ଆପଣ ଚେକ୍ କରିବାକୁ ଫାଇଲ୍ ଆପଣଙ୍କର କ୍ଲିଅର୍ କି ନାହିଁ, ତ ଆପଣ ସର୍ଭିସକୁ ଯାଆନ୍ତୁ।
ସର୍ଭିସ୍ ରିଟର୍ଣ୍ଣ ଡାସବୋର୍ଡ଼କୁ ଯିବେ। ରିଟର୍ଣ୍ଣ ଡାସବୋର୍ଡ଼କୁ ଦେଖନ୍ତୁ, ରିଟର୍ଣ୍ଣ ଡାସବୋର୍ଡ଼କୁ ଗଲା ପରେ ତ ଆପଣଙ୍କୁ ସେଇ ସେମ୍ ଜିନିଷ ଆସିବ, ଫାଇନାନ୍ସିଆଲ୍ ଇୟର୍ ଆଉ ମନ୍ଥ। ତ ଆପଣଙ୍କୁ ସେପ୍ଟେମ୍ବର ମାସର ସିଲେକ୍ଟ କରିବାକୁ ପଡ଼ିବ, ଯେହେତୁ ଆପଣ ସେପ୍ଟେମ୍ବର ମାସର ରିଟର୍ଣ୍ଣ ଫାଇଲିଂ କରିଛନ୍ତି। ଏବେ ଦେଖନ୍ତୁ, ଆପଣ ଷ୍ଟାଟସ୍ ଫାଇଲ୍ ଲେଖା ହେଇଛି। ତ ଅଲରେଡ଼ି ଆପଣଙ୍କ ଷ୍ଟାଟସ୍, ଆପଣଙ୍କର ଫାଇଲ୍, ଆପଣଙ୍କର ସେପ୍ଟେମ୍ବର ମାସର ରିଟର୍ଣ୍ଣ ଫାଇଲ୍ ହୋଇଯାଇଛି। ତ ଆପଣଙ୍କର ଟେନସନ୍ କିଛି ନେବାର ନାହିଁ। ତ ମୁଁ ଆଶା କରୁଛି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗେ, ତ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।